ଅନେକ ଥର ଆମେ ବ୍ଲେସିଂ ୱାର୍ଡ ମାନେ ଶୁନି ଆଇଛୁ ତ ଆମକୁ ଟିକେ ଟିକେ ଲାଇଫ ଚେଞ୍ଜିଂ କଥା ମାନେ କହିଦେଲେ ଆମକୁ ଭଲ ନାଇଁ ଲାଗେ। ଏଇଟା ଛାଡ଼, ସେଟା ଛାଡ଼, ସେନ୍ତା ବଞ୍ଚ ବୋଇଲେ ପରମେଶ୍ୱର ଶିକ୍ଷା ସେଟା। ପରମେଶ୍ୱର ଶିକ୍ଷା ତୁମକେ କମ୍ଫର୍ଟ ଜୋନରେ ନେଇ ନୁହେଁ, ତୁମକେ ହାର୍ଡସିପ ପରିସ୍ଥିତିରେ ନେବା, ତୁମକେ ମଜବୁତ ବନାଇ ଦେବା, ଯେନ୍ତା ତୁମେ ଟଫ୍ ର ଟଫ୍ ପରିସ୍ଥିତିରେ ତୁମେ ରାଇଟ ଡିସିଜନ ନେଇ ପାରବ। ସେଥିଲାଗି ତ ଈଶ୍ୱରଙ୍କ ଶାସନ ଆନନ୍ଦଜନକ ନେଇ ହୁଏ। ଆମେ ଯେନ୍ ଶରୀରରେ ଅଛୁ ନା, ସେ ଶରୀର ସବୁବେଳେ ସୁବିଧା ଖୋଜସି। ଆମେ ଯେନ୍ ଶରୀରରେ ଅଛୁ ନା, ସେ ଶରୀର ସବୁବେଳେ କମ୍ଫର୍ଟ ଖୋଜସି। କିନ୍ତୁ ପରମେଶ୍ୱର କହିସନ୍, ତୁମ ଶରୀରର କମ୍ଫର୍ଟ ଲାଗି ତୁମେ ବାୟା ନେଇ ହୁଅ, ତୁମର ଆତ୍ମାର କମ୍ଫର୍ଟ ଲାଗି ତୁମେ ବଞ୍ଚ। ତୁମର ଆତ୍ମା ଦିନେ ନରକରେ ନାଇଁ ଯାଇକିନା ସ୍ୱର୍ଗରେ କମ୍ଫର୍ଟ, ସେ ଲାଗି ତୁମେ ଜୀବନ କର। ଏ ଶରୀରର କମ୍ଫର୍ଟ ତୁମମାନକେ ସେ ରାଜ୍ୟରେ ପ୍ରବେଶ ନାଇଁ କରେ। ସେଥିଲାଗି ପୌଲ କହିଲେ, ଶରୀର ଆତ୍ମାର ବିରୋଧରେ ଆର୍ ଆତ୍ମା ଶରୀରର ବିରୋଧରେ। ମୋର ପ୍ରିୟମାନେ, ବୁଝିପାରୁଛ ତ? ଆମେନ୍, ହାଲେଲୁୟା। ଲାଗି ଶରୀରର କମ୍ଫର୍ଟରେ ଲାଗି ଆମେ ବଞ୍ଚବୁ ବେଲେ ଆମର ଆତ୍ମାର କମ୍ଫର୍ଟ ଆମେ ହରାଇ ଦେବୁ ଦିନେ। ସେଥିର୍ଲାଗି ଯୀଶୁ ଖ୍ରୀଷ୍ଟ ଏଇ ପ୍ରକାର କହିଲେ, ତୁମର ସବୁ ବିଷୟ ଉର୍ଦ୍ଧ୍ୱ ବିଷୟକେ ମନୋନୀତ କର।